ଶ୍ୱଶୁରଙ୍କୁ ମୋ ହାତକୁ ଏମିତି ଆଣିଛି ଯେ ମୁଁ ଯାହା କହିବି ଦୁର୍ଗା ଶଙ୍କର ସାମନ୍ତ ସିଂହାର ସେୟା ହିଁ କରିବେ ଆଉ ବିଶ୍ୱାସ କରିବେ।
ମା ସନ୍ଧ୍ୟା, ସବୁବେଳେ ବୁଦ୍ଧିଟାକୁ ଖଟଉଥିବୁ, ହେଲେ ଖଟ ମୁଣ୍ଡେଇବୁ ନାହିଁ।
କଣ?
କାହିଁକି ନା ଏଇଟା ହଉଛି ସାମନ୍ତ ସିଂହାର ବଂଶ। ଏ ବଙ୍ଗଳାର କାନ୍ଥ ବାଡ଼ ଥାନ ଅଛି।
ଓହୋ ବାପା, ମତେ କିଛି ବୁଝିବାକୁ ପଡିବନି, ବୁଝିବାକୁ ପଡିବନି। ମୁଁ ଏମିତି କାମ କରିଛି, ବର୍ତ୍ତମାନ ମୁଁ ମୋ ଶ୍ୱଶୁରଙ୍କର ସୁନା ବୋହୂ।
ଆଚ୍ଛା,
ଶ୍ୱଶୁର ଖୁସି, ବନ୍ଧୁ ବାନ୍ଧବ ସମସ୍ତେ ଖୁସି। ଯାହା ମୋର ସେ ସ୍ୱାମୀ, ମାନେ ତମର ସେ ଅଯୋଗ୍ୟ ଜ୍ୱାଇଁ, ସେ ମୋ ପାଲରେ ଜମା ପଡୁନାହାନ୍ତି।
କଣ ଇଏ? ତୁ ମୋଟେ ବ୍ୟସ୍ତ ହନା, ତା କଥା ମୁଁ ବୁଝିବି। ବୁଝିଲୁ ମା, ବହୁତ ବଡ ପ୍ରୋଜେକ୍ଟ। ଥରେ ଯଦି କଥାଟା ଲିକ୍ ହେଇଯିବ, 12 ବର୍ଷର ତପ ଶୁଖୁଆ ପୋଡ଼ାରେ ଚାଲିଯିବ।
ବାବା, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ମୁଁ ସନ୍ଧ୍ୟା ମହାପାତ୍ର, ମୋ ମାୟାରେ ଦେବତା ପଶିବେନି।
ଆଲୋ ମା, ଦେବତା ସିନା ପଶିବେ, ମଣିଷ ଗୁଡା ହରିବୋଲ ପକେଇଦେବେ।
ବାବା,
ଗୋଟେ କାମ କରୁନୁ, ତୋ ସ୍ୱାମୀଟାକୁ ସ୍ଲୋ ପଏଜନ ଦେଇନୁ, ସେଟା ମରିଯାଉ।
କଣ ଜଲ୍ଦି କହୁନ। ବାପା, ବାପା, ମୁଁ ବିଧବା ହେଇଯିବି।
କଣ ଇଏ, ତୁ ବିଧବା ନହେଲେ ଏତେ ଗୁଡ଼ାଏ ଧନ ସମ୍ପତ୍ତି କଣ ଆମେ ମାଳିଆରେ ପାଇବା? ତା ଛଡା ସାମନ୍ତ ସିଂହାର ବଂଶର ତୁ ସର୍ବେସର୍ବା ହବୁ କେମିତି?
ଆଉ ସିଏ ଯୋଗ୍ୟ ବାବା,
ସେଟାକୁ ପାଗଳ ଇଞ୍ଜେକ୍ସନ ଦେଇ ପାଗଳ କରିଦେବ। ଇଏ ଦି ଦିଟା ପୁଅଙ୍କ ଦୁଃଖରେ ବୁଢାଟା ଆପେ ଆପେ ମରିଯିବ। ତାପରେ ଆମେ ବାପ ଝିଅ ଦୁହେଁ ମିଶି ଏଠି ଖାଲି ରାଜ କରିବା, ରାଜ।
ଦେଖ ଦେଖ
ଏ ବାପା, ଏ କିଏ ହସିଲ ତମେ?
ତମ ହସ ମତେ ହସେଇଲା, ମୁଁ ହସିଲି।
ତମେ ବାପା କାହିଁକି ହରିବୋଲ ପକେଇଲ?
ତମ ହସ ହସିଲା ପରା ଦି ଜଣଙ୍କର, ମୁଁ ହସିଲି।
ଜ୍ଞାନ, ତମ ବାପାଙ୍କୁ ଅସମ୍ମାନ କରୁଛ।
ଯାହା
ବାପା, ତମେ ତା କଥା ଜମା ବି ଶୁଣନି। ସେ ବଂଶର ମାନ ସମ୍ମାନ କିଛି ରଖିବାକୁ ଚାହୁଁନାହାନ୍ତି।
କି କଥା ବାପା, ଏଇଟା କି ହରିବୋଲ କଥା? ତମେ ହେଲ ଏ ବଂଶର ବଡ ପୁଅ। ବାପାଙ୍କ ଅନ୍ତେ 15 ଖଣ୍ଡ ମୌଜାର ଅଞ୍ଚଳର ଲୋକେ ତମକୁ ସାଆନ୍ତ ବୋଲି ମାନିବେ। ତମେ ବଂଶର ମାନ ସମ୍ମାନ ରଖିବନି, ଏଇଟା କି ହରିବୋଲ କଥା?
ବାବା, ଜାଣିଛ, ତାଙ୍କ ସାନ ଭାଇ ଲଭ ମ୍ୟାରେଜ କରିଛନ୍ତି, ଆଉ ଯୋଉ କଥାକୁ ମୋ ଶ୍ୱଶୁର ବିରୋଧ କରୁଛନ୍ତି।
କଣ?
ହେଲେ ୟାଙ୍କର ଗୋଟିଏ ଜିଦ୍, ମୋ ଭାଇ ଯାହା କରିଛି ସବୁ ଠିକ କାମ କରିଛି।
ହେ ଭଗବାନ, ଏତେ ବଡ ବଂଶ, ତାଙ୍କ ପୁଅ ପୁଣି ଲଭ ମ୍ୟାରେଜ।
ହଁ।
ଇଏ କଥାଟା ଶୁଣିଲା ବେଳକୁ ବାପା କାହିଁକି କାନକୁ ଖାଲି ହରିବୋଲିଆ ହରିବୋଲିଆ ଲାଗୁଛି।
ହଁ, ଲାଗୁଥିବ ଲାଗୁଥିବ, କାହିଁକିନା ଘୁଷୁରି ଦିହକୁ ପାଚିଲା କଦଳୀ ଭଲ ଲାଗେନି।
ହଁ,
ତମ ଦି ଜଣଙ୍କୁ ମୋ କଥା ବି ଭଲ ଲାଗୁନି।
ଜ୍ଞାନ, ତମ ବାପାଙ୍କୁ ଅସମ୍ମାନ କରୁଛ।
ନା, ଅପମାନ କଣ କରିବେ? କରିସାରିଲେଣି, ମତେ ବା ଘୁଷୁରି କହିସାରିଲେଣି।
ବାବା,
ଇଏ ଦଣ୍ଡଧାରୀ ମହାପାତ୍ର ପୁଣି ଘୁଷୁରି।
ବାବା ନୁହଁ, ଜ୍ଞାନ, ତମେ କିଛି ଠିକ କାମ କରୁନ।
ଯାହା ତମେ କରୁଛ ଯାହାକି ତମ ବାପାଙ୍କ ପାଇଁ ପ୍ରଯୁଜ୍ୟ।
ତମେ କିନ୍ତୁ ଅଶାନ୍ତି ସୃଷ୍ଟି କରୁଛ।
ତମେ ଅଶାନ୍ତି ସୃଷ୍ଟି କରୁଛ, ତମେ ଯଜ୍ଞ ବାହାଘରକୁ ବିରୋଧ କରୁଛ।
ହଁ, ମୁଁ ବିରୋଧ କରୁଛି, ବିରୋଧ କରୁଛି ମୁଁ, କାହିଁକି ନା ମୁଁ ଏ ବଂଶର ବଡ ବୋହୂ, ଆଉ ସେଇ ହିସାବରେ ଏ ବଂଶର ମାନ ସମ୍ମାନ ରକ୍ଷା କରିବା ମୋ ଧର୍ମ।
ହଁ, ଏ ବାପା, ଏ ବଂଶର ଗୋଟେ ମାନ ସମ୍ମାନ ଅଛି, ତାକୁ ତ ତମର ଦେଖିବା ଉଚିତ ନା ନୁହଁ?
ହଁ, ବଂଶ ଆମର, କୋଉଟା ଉଚିତ କୋଉଟା ଅନୁଚିତ ସେଟା ଆମେ ଚିନ୍ତା କରିବୁ, ତମର ସେ ତୁଣ୍ଡରେ ପୁରେଇବୁ।
ତାମାନେ ଯତ୍ରତତ୍ର ସେ ଝିଅକୁ ହରିବୋଲ ପକେଇବ?
ସେ ପା ସେ ଝିଅକୁ ବାହା ହେଇସାରିଛି।
କିନ୍ତୁ ବାପା ଏ କଥାକୁ ଅସ୍ୱୀକାର କରନ୍ତି।
ବାପାଙ୍କ ମନକୁ ତମେ ଦି ଜଣ ଯାକ ଖରାପ କରୁଛ, ଆଉ ତମେ ମିଷ୍ଟର ହରିବୋଲ ଦଣ୍ଡଧାରୀ ମହାପାତ୍ର, ଯେ ମୋ ବାପାଙ୍କୁ ମନେ
କଣ ମାନେ
ତମର ଉଗ୍ର ଆଧୁନିକା ମନ୍ଥରା ଝିଅକୁ ମୋ ସହିତ ବାହା ଦେଇଛ।
ବାପା, ବାପା, ମୁଁ ମନ୍ଥରା।
ତୋ ମା ମରୁ, ଇଏ ମୁଁ ଘୁଷୁରି ହେଲି, ତୁ ମଥୁରା ହେଇଯା। ବାପା, ମୋ ଝିଅଟା କଣ ଏତେ ଖରାପ?
ତା ସ୍ତ୍ରୀ ହବାର ଯୋଗ୍ୟତା ନାହିଁ।
ତା ରୂପ କଣ ଆଖି ଦୃଶିଆ ନୁହଁ?
ନାଇଁ, ଉପର ପୁରା ଗୋରା ତତ୍ତ୍ୱ, କିନ୍ତୁ ଭିତରଟା ପୁରା ଅଙ୍ଗାର।
ଖବରଦାର, ଖବରଦାର ଜ୍ଞାନ, ତମେ ଭୁଲି ଯାଉଛ ମୁଁ ଏ ବଂଶର ବଡ ବୋହୂ, ଆଉ ସେଇ ହିସାବରେ ମୋର ଗୋଟେ ସ୍ୱତନ୍ତ୍ର ମାନ ସମ୍ମାନ ଅଛି। ମୁଁ ଚାହେଁନି ତମର ଏ ପ୍ରକାର କଥାବାର୍ତ୍ତା ଶୁଣି ଅନ୍ୟମାନେ ତମକୁ ସମାଲୋଚନା କରନ୍ତୁ।
ଅନ୍ୟମାନଙ୍କ ଆଖିରେ ମୁଁ କଣ ସେଟା ସମସ୍ତେ ଜାଣିଛନ୍ତି।
ତମ ବାପା ତମକୁ ସମାଲୋଚନା କରନ୍ତୁ।
ବାପା ବା ମୋର, ସେ ସମାଲୋଚନା ତାଙ୍କ ଦାୟିତ୍ୱ।
ମୁଁ ବି ତମ ସ୍ତ୍ରୀ।
ତମ ଜନ୍ମଗତ ଅଭ୍ୟାସ। ନାଇଁ ନାଇଁ, ନଖ ଘଷି କଳି ଦେଖିବାକୁ ତମେ ଭଲ ପାଅ।
ହେ ଭଗବାନ, ଝିଅ ଦେଇକି ପୁଅ ପାଇଥିଲି କଣ ଏଇ କଥା ଶୁଣିବାକୁ?
ବାପା,
ମୋ ଛାତି ଫାଟି ଚାରିଶହ ଫାଳ ହେଇଗଲାଣି, ଠିକ ମୋ ବାପ ଭଳିଆ।
ବାବା, ରୁହ, କାନ୍ଦ।
କଣ ହେଇଛି?
ହେ ମୋ ସମୁଦି ମହାଶୟ,
କଣ ହେଇଛି?
ସମୁଦି ହରିବୋଲ।
କଣ କାନ୍ଦିଲା ପରି ଜଣା ପଡୁଛନ୍ତି? କଣ ହେଇଛି?
ମୁଁ କିଛି କହିପାରିବିନି।
ନ କହିଲେ ମୁଁ ଜାଣିବି କେମିତି ଯେ?
କଣ କହିବା ପାଇଁ ସେ ଧୈର୍ଯ୍ୟ ନାହିଁ, ଯାହା କହିବ ମୋ ଝିଅ କହିବ। ମା, ହରିବୋଲ ପକା।
ବାପା, ବାପା, ମୁଁ କହିବି।
କହୁନ।
ବାପା, ମା, ଆପଣ ଜାଣିଛନ୍ତି ଯଜ୍ଞର ବାହାଘର କଥା କହିବି। ଆପଣଙ୍କ ପୁଅ ମତେ ଆଉ ବାପାଙ୍କୁ ଅସମ୍ମାନ କରୁଛନ୍ତି। ମୁଁ ଏ ଘରରେ ମଙ୍ଗଳ କାମନା କରୁଥିଲା ବେଳେ ଆପଣଙ୍କ ପୁଅ ସେ କଥାକୁ ବିରୋଧ କରୁଛନ୍ତି।
ଜ୍ଞାନ, ମୁଁ ତୋତେ ବାରମ୍ବାର କହିଛି ଯଜ୍ଞର ବାହାଘର ବିଷୟରେ ତୁ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ। ଯଜ୍ଞ କେବେ ବି ସେ ଝିଅକୁ ବାହା ହେଇପାରିବନି, ତା ବାହାଘର ମୁଁ ଅନ୍ୟ ଜାଗାରେ କରିବି।
ବାପା, ସେ ଝିଅକୁ ବାହା ନହେଲେ ସେ କଣ କରିବ? ବାପା, ସେ ଝିଅକୁ ସେ ବାହା ହବ।
ନାଇଁ, ମୁଁ ଯୋଉ ଝିଅକୁ ସିଲେକ୍ସନ କରିଛି ସେ ଝିଅକୁ ସେ ମ୍ୟାରେଜ କରିବ।
ବାପା, ବାପା, ଏଇଟା ଆପଣଙ୍କ ଅହଙ୍କାର। ବାପା, ଏତେ ଅହଙ୍କାର ଭଲ ନୁହଁ।
ତୁ ଅଫିସକି ଯା, ଅଫିସ ଯାଇ କାରଖାନା କଥା ବୁଝ। ଆରେ ଯଜ୍ଞ ମୋ ପୁଅ, ତା ବାହାଘର କୋଉଠି ହବ ସେ କଥା ମୁଁ ସ୍ଥିର କରିବି।
ବାପା, ସେ ଝିଅକୁ ବାହା ନହେଲେ ସେ ସୁଇସାଇଡ କରିଦବ।
କରିଦଉ ସେ ସୁଇସାଇଡ। ମୋ ବଂଶ ପାଇଁ ଯଦି ମୋର ଗୋଟିଏ ପୁଅ ଚାଲିଯାଏ ତାହେଲେ ଯାଉ, ହେଲେ ମୋ ପୁଅ ପାଇଁ ମୋ ବଂଶରେ ମୋ କଳଙ୍କ ଲାଗିବାକୁ ଦେବିନି। ଶୁଣ, ଏ କେତେ ତୋ ନୀରବ ରହିବାଟା ଠିକ ହେବ। ଏ ରହିଯା।
ବାପା, ମୁଁ ଯଜ୍ଞ କଥା ଚିନ୍ତା କରୁନି, ମୁଁ ଆପଣଙ୍କ କଥା ଚିନ୍ତା କରୁଛି। ଏ ବଂଶ ଯଦି ଆପଣ କାହାକୁ ବେଶୀ ଭଲ ପାଆନ୍ତି, ସେ ହେଉଛି ଯଜ୍ଞ। ଯଦି ଯଜ୍ଞର କିଛି ହେଇଯାଏ ତାହେଲେ ଆପଣ।
ମାନ୍ୟବର ସମୁଦି ମହାଶୟ, ମୋ ଝିଅ ଏ ବଂଶ ପାଇଁ କେତେ କଥା ଚିନ୍ତା କରୁଛି। ହରିବୋଲ ସିଏ ହରିବୋଲ ମ୍ୟାରେଜକୁ ବିରୋଧ କରିବା ତାର କଣ ଏତେ ବଡ ଭୁଲ?
ବାପା, ତମେ ତା କଥା ଜମା ବି ଶୁଣନି। ହଁ, ସିଏ ଘର ବିଷୟରେ ଜମା ମୁଣ୍ଡ ପୁରାନ୍ତିନି। ତାଙ୍କର କମ୍ପାନୀ ହବା ତ ସିଏ ଭଲ। ଆଉ ଯେତେବେଳେ ମୁଣ୍ଡ ପୁରାନ୍ତି ଏମିତି ଅଖାଡୁଆ କଥା କହନ୍ତି।
ଓହୋ, ଇଏ କି କଥା ଇଏ? ପୁଅ ଦେଇକି ମୁଁ ଝିଅ ପାଇଛି। ଆଁ ତା ବାପା, ତମେ କାହିଁ ଘର ବିଷୟରେ ମୁଣ୍ଡ ଖେଳଉଛ? ଆଉ ସେଥିପାଇଁ ପରା ମୋ ଝିଅକୁ ମୁଁ ତମ ସହିତ ବାହା ଦେଇଛି। ମୋ ଝିଅ ଯାହା ହରିବୋଲ ପକେଇବା କଥା ଏ ଘର ଭିତରେ ସେ ହରିବୋଲ ପକେଇବ, ତମେ କାହିଁ ପକଉଛ?
ବାପା, ତମକୁ ନୁହଁ।
ଆଜ୍ଞା,
ବାବା, ମୁଁ ଆପଣଙ୍କ କଥା ସ୍ୱୀକାର କରୁଛି, କିନ୍ତୁ ଗୋଟେ କଥା ମନେ ରଖନ୍ତୁ ବାପା, ଆପଣ ତ ମୋ ଜୀବନକୁ ନଷ୍ଟ କରିଦେଇଛନ୍ତି, ଯଜ୍ଞ ଜୀବନକୁ ବି ନଷ୍ଟ କରିଦିଅନ୍ତୁ। ମୁଁ ଏତିକି ଚାହେଁ ବାପା।
Get out. ଚାଲ।
ବୋଉ।
ଯା ବାବା, ଯା।
ମୁଁ ବି ଜ୍ଞାନ କଥା ସ୍ୱୀକାର କରୁଛି। ଯଜ୍ଞ ଯୋଉ ଝିଅକୁ ଭଲ ପାଉଛି, ତା ସହିତ ତାର ବାହାଘର କରେଇଦିଅ।
ହେଇପାରିବନି, ଏଇଟା କେବେ ବି ସମ୍ଭବ ନୁହଁ। ଶୁଣ ଦେବୀ, ତମକୁ ମୁଁ ବାରମ୍ବାର କହିଛି ଯଜ୍ଞର ବାହାଘର ବିଷୟରେ ତମ ମୁଣ୍ଡ ପୁରେଇବା ଦରକାର ନାହିଁ, ଆଦୌ ଦରକାର ନାହିଁ।
ତାମାନେ ତମେ କଣ ଚାହୁଁଛ, ସେଇ ଅଣ୍ଡରଗ୍ରାଉଣ୍ଡ ଭିତରେ ମୋ ପୁଅଟାକୁ ତମେ ମାରିଦବ?
ଆବଶ୍ୟକ ପଡ଼ିଲେ ସେଇଆ ହବ। କାହିଁକି ନା ମୋ ପାଇଁ ବଡ ହଉଛି ମୋ ବଂଶ, ପଛରେ ମୋ ପୁଅ। ଏ କଥାଟା ମୁଁ ସମସ୍ତଙ୍କୁ କହିସାରିଛି।
ହୟ ସମୁଦୁଣୀ, ଏ ସମୁଦି ତ ଠିକ କଥା କହୁଛନ୍ତି, ତମେ କାହିଁକି ବିରୋଧ କରୁଛ? ଆଁ?
ସବୁ ଦୋଷ ଏ ବୋଉଙ୍କର। କେବଳ ବୋଉଙ୍କ ପାଇଁ ଯଜ୍ଞ ଏମିତି କାମ କରିବାକୁ ସାହସ କରିଛନ୍ତି।
ଖବରଦାର ସନ୍ଧ୍ୟା, ତୁ ଭାବେନା ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି। ତୋର ଭାବିବା ଦରକାର ବିଲେଇ କ୍ଷୀର ପିଇବାଟା କେମିତି ଜଣେ ଦେଖୁଛି। ମୁଁ ତମ ସମସ୍ତଙ୍କୁ କହିଦଉଛି, ମୋ ପାଇଁ ଆଗ ମୋ ପୁଅ, ତାପରେ ଆଉ ଯାହା।
ଶୁଣା ଦେବୀ, ତମେ ଯଦି ସେମିତି କିଛି ନିଷ୍ପତ୍ତି ନେବାକୁ ଚେଷ୍ଟା କର ତାହେଲେ ତମକୁ ଏ ଘର ଛାଡ଼ିବାକୁ ହବ।
କଣ କହିଲ? କଣ କହିଲ ତମେ?
ତମ ମୁହଁକୁ ଦେଖିବାକୁ ଚାହେଁ ନା। ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ, ଚାଲିଯାଅ ତମେ। ଆଉ ଯଦି ମୋ କଥା ନ ରଖି ତମେ ତମ ଜିଦ୍ରେ ଅଟଳ ରୁହ, ତାହେଲେ ତମେ ବିଧବା ହବ। ଏଇଟା ହଉଛି ତମ ସ୍ୱାମୀ ଦୁର୍ଗା ଶଙ୍କର ସାମନ୍ତ ସିଂହାର ନିଷ୍ପତ୍ତି। ବୋହୂ, ଏ ଘରେ ରହିବା ପର୍ଯ୍ୟନ୍ତ ମୁଁ ଆଉ ଏ ଘରକୁ ଆସିବିନି।
ବାପା, ଆପଣ
ଏଇ କଥାଟା ତମେ ତମ ଶାଶୁକୁ ଟିକେ ଭଲ ଭାବରେ ବୁଝେଇ ଦିଅ, ବୁଝାଇ ଦିଅ ତାକୁ।